ଭାବରେ ଭଗବାନ ତୋଷ ହୁଅନ୍ତି, କିନ୍ତୁ ଅଭାବରେ ନୁହଁ। ପୁଣି ସେଇ ମାଳିକା ଯାହାର ନାମ ହେଉଛି ଅଚ୍ୟୁତଙ୍କର ମନ୍ମଥ ଚନ୍ଦ୍ରିକା। ଆଉ କ'ଣ କହିଲେ ମହାପୁରୁଷ? ବଡ଼ ସୁନ୍ଦର ଭାବର କଥା କହିଲେ। ଅଭାବ ଥିଲେ କ'ଣ ସେ ମିଳିବ? କହିଲେ, ଅଭାବ ଠାବରେ ସେ ଯେ ପାଖେ ନ ପଶଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାବ ଲଗାଇଲେ ସେ ଯେ ସଙ୍ଗରେ ଗୋଡ଼ାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଅଭାବ ଠାବରେ ସେ ଯେ କ'ଣ କରେ, ପାଶେ ପଶେ ନାହିଁ। ଯୋଉଠି କିନ୍ତୁ ଭାବ ଥବ, ସେ ସେଇଠି ସଙ୍ଗରେ ଗୋଡ଼ଉଥିବ। ତସ୍ମାଦ ଭାବ ହି କେବଳମ, କେବଳ ଭାବ। ଆଉ ଭାବ ହେଲେ ଲାଭ କ'ଣ ନା ନାମ ଟିକକ ମିଳେ। ଆଉ ନାମ କ'ଣ ହବ? ଯାହାର ନାମକୁ ଉଚ୍ଚାରଣ କଲେ ସମସ୍ତ ଜୀବନର ବନ୍ଧନ କଟିଯାଏ, ସେ ହେଉଛି ପ୍ରଭୁଙ୍କର ନାମ। ଗୋସ୍ୱାମୀ ସନ୍ଥ ତୁଳସୀ ରାମଚରିତ ମାନସ ବଡ଼ ସୁନ୍ଦର ଭାବରେ ମାନସରେ କହୁଛନ୍ତି। କହିଲେ, ଯା ସୁନାମ ସୁମିରତ ଏକ ବାରା, ଉତରଇ ନର ଭବ ସିନ୍ଧୁ ଅପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଗୋସ୍ୱାମୀ ସନ୍ଥ ତୁଳସୀ କହୁଛନ୍ତି, ଯାସୁ ନାମ ସୁମିରତ ଏକ ବାର, ଉତରଇ ନର ଭବ ସିନ୍ଧୁ ଅପାରା। ଭାବ ଥିଲେ ନାମ ମିଳେ, ଆଉ ନାମରୁ ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ଏମିତି ଠାକୁର କୋଉଠି ଥାନ୍ତି? କହିଲେ, ଦାରୁ ବ୍ରହ୍ମ ରୂପରେ। ଜାଇଫୁଲ ମାଳିକା କହୁଛନ୍ତି, ସିଏ ଲୀଳାଚଳରେ ଲୀଳା କରୁଛନ୍ତି। ସୃଷ୍ଟି ପାଳି କରେ ଅନ୍ତ ସେ କାଳ ରୂପୀ ସେ ଜଗନ୍ନାଥ ଅଛି ନୀଳାଚଳରେ ସ୍ଥିତ। ଠିକଣା ଅଚ୍ୟୁତ ବଟେଇ ଦଉଛନ୍ତି। କହିଲେ, ସେ ନୀଳାଚଳ ରସିକିଆ ଠାକୁର ଜଗନ୍ନାଥ। ଦେଖୁନାହାନ୍ତି, ଚନ୍ଦନ ଘୋରା ଚନ୍ଦନ ଲାଗି ହବ ମହାପ୍ରଭୁଙ୍କର। ଗୋଟେ ଘଟୁଆରୀ ସେବକ ପ୍ରଭୁଙ୍କ ପାଖ ଚନ୍ଦନ ଘର ହେଇଛି, ଚନ୍ଦନ ଲାଗି ହବ। ପୁଣି ପାନ ଟିକେ ଖାଇବେ, ଏତେ ରସିକିଆ। ଦୁଇ ଜଣ ସେବାୟତ, ଜଣେ ହଡ଼ପ ନାୟକ, ଜଣେ ବିଡ଼ିଆ ଯୋଗାଣିଆ। ଆହା, ପାନ ଟିକେ ଖିଆ ହବ। ଆଉ ପୁଣି ଯୋଉ ଗାଡ଼ିରେ ଯିବେ ନା, ସେ ଗାଡ଼ି ଯୋଉ ବ୍ୟବହାର କରନ୍ତି, ବିଶ୍ୱରେ ଏଭଳି କେହି ନାହାନ୍ତି। ମାତ୍ର ତାର 6 କିଲୋମିଟର ବାଟ ସେ ଯିବ, ପୁଣି ଗାଡ଼ି ଚେଞ୍ଜ ହବ। 6 କିଲୋମିଟର ବାଟରେ ପୁଣି ଗାଡ଼ି ଚେଞ୍ଜ। ରଥ ବର୍ଷକୁ ଥରେ ତାର ଗାଡ଼ି ପରିବର୍ତ୍ତନ ହବ, ଏତେ ରସିକିଆ ଠାକୁର। କିନ୍ତୁ ଯାଇଥାଉ ମାତ୍ର 6 କିଲୋମିଟର ବାଟ ଯାଇଥାଉ, ପୁଣି ନୂଆ ଗାଡ଼ି ହବ। ଏଭଳି ରସିକିଆ କୋଉଠି ବିଶ୍ୱରେ ଦେଖିଛନ୍ତି? ଯାହାର ହସକୁ ଦେଖିଲେ ଆମକୁ କାନ୍ଦ ଲାଗେ, ଲୁହ ଆସିଯାଏ ଆଖିରେ, ସେଇ ମୋ ଜଗନ୍ନାଥ। ଆଉ ସିଏ କୋଉଠି ଅଛନ୍ତି? ନୀଳାଚଳରେ ସ୍ଥିତ। ଜାଇଫୁଲ ମାଳିକା କହୁଛନ୍ତି, କ'ଣ କହିଲେ? ବଡ଼ ସୁନ୍ଦର ଭାବର କଥା। ସେ ତାରି ନାମ ଉଚ୍ଚାରଣ କଲେ, କେତେ ନାମରେ ତାକୁ ଜଗତ ଡାକେ। କେତେବେଳେ ଜଗନ୍ନାଥ, ଆଉ କେତେବେଳେ ଋଷିକେଶ, ଆଉ କେତେବେଳେ ସେଇ ହେଉଛନ୍ତି ପବିତ୍ର ଦ୍ୱାପର ଯୁଗର କୃଷ୍ଣ। ଆଉ ତାଙ୍କରି ନାମକୁ ଧରିଲେ କ'ଣ ହବ? ସମସ୍ତ ପାପ ନଷ୍ଟ ହେଇଯାଏ। ବଡ଼ ସୁନ୍ଦର ଭାବରେ ରସକଲ୍ଲୋଳରେ ଗୋଟେ ସୁନ୍ଦର ପଦ ମନେ ପଡ଼ିଯାଏ। ରସକଲ୍ଲୋଳ କ'ଣ କହିଲେ? ଜୀବନ ଭିତରେ ଆପଣ ଯେତେ ପାପ କଲେ ମଧ୍ୟ ତାଙ୍କର ନାମଟାକୁ ଧରିଲେ, ଆପଣ କହିବେ ନାମ ଧରିଲେ ପାପ କ୍ଷୟ ହେଇଯିବ, ତାମାନେ ପାପ କରି ଚାଲ। ନାମ ଧରି ପାପ କଲେ ପାପ ବଜ୍ର ହେଇଯାଏ, ଆଉ କ୍ଷୟ ଯାଏ ନାହିଁ। ଆପଣ ସିଦ୍ଧାନ୍ତ ନେବେ, ଆଉ ପାପ କରିବି ନାହିଁ, ଏଥରକ କେବଳ ତାଙ୍କର ନାମ ଧରିବି।